ସମସ୍ତଙ୍କୁ ଜୁହାର। ମୁଇଁ ଦେବ ସରକାର, ଆମର ଗାଁ ନ୍ୟୁଜ୍ ଚ୍ୟାନେଲରୁ ମୁଇଁ ଅନିଲ ମୋଗରି। ଆଜି ଆମ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବାଙ୍କର ଆଜି ମନ୍ଦିର ଆଜି ସ୍ଥାପନା କରାଯାଇଛେ। ଆଉ ମୋର୍ ସାଙ୍ଗେ ଅଛନ୍ ଆମର ଇନ ପୂଜାରୀ ଅଛନ୍, ଆଉ ଆମର ସାର୍ ଆଜ୍ଞା ମାନେ ଅଛନ୍। ଆଉ ଆଜ୍ଞାଙ୍କନୁ ଟିକେ ବୁଝମା, ତାଙ୍କର ପରିଚୟ ଟିକେ ନେମା, ଆଉ ମନ୍ଦିର ବିଷୟରେ କିଛି କହିବେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଁ ତପନ ମିଶ୍ର, ତପନ କୁମାର ମିଶ୍ର, ଆଉ ଏ ପାଖ ଅଞ୍ଚଳର।
ଆଜି ଗାଁରେ ଗୋଟେ ମନ୍ଦିରଟେ ଚମ୍ପେଶ୍ୱର ବାବା ଯେନ୍ ମନ୍ଦିର ପ୍ରତିଷ୍ଠା କରାଗଲା, ଆପଣଙ୍କୁ କେନ୍ତା ଖୁସି ଲାଗୁଛେ କି?
ବହୁତ ଖୁସି, ଯେହେତୁ ଆମର ପାଖେ ମନ୍ଦିରଟା ହେବାର ଦ୍ୱାରା ଲୋକମାନେ ବହୁତ ଖୁସି, ଆଉ ଆମେ ଏଥିରେ ବହୁତ ଆନନ୍ଦିତ ହେଉଛୁ, ଯାହାଦ୍ୱାରା କି ଭଗବାନଙ୍କର କୃପା ଲାଭ କରବାର ଲାଗି।
ଆରୁ ମା, ଆପଣଙ୍କର ନାଁ କାଣା?
ମୋ ନାଁ ପ୍ରେମଲତା ମିଶ୍ର।
ଦେବତା ମିଶ୍ର। ଆଜି ଗାଁରେ ଗୋଟେ ଚମ୍ପେଶ୍ୱର ବାବା ମହାଦେବ ମନ୍ଦିର ଯେନ୍ ପ୍ରତିଷ୍ଠା କରାଗଲା, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଆର୍ ଆମକୁ ଖୁସି ଲାଗୁଛି। ପାଖେ ମନ୍ଦିର ନି ଥାଇ, ପାଖେ ମନ୍ଦିରଟେ ହେଲା, ଆମକୁ ଭଲ ଲାଗୁଛି।
ବାବା, ତୁମର ନାଁ କାଣା? ବାବା, ଆଜି ମନ୍ଦିର ପ୍ରତିଷ୍ଠା କରାଗଲା ଚମ୍ପେଶ୍ୱର ବାବାଙ୍କର, ତାଙ୍କର ବିଷୟରେ କିଛି କୁହ।
ବାବାଙ୍କୁ ତ ଆମର ଲକଡାଉନ କେତେରେ ଥିଲାନ ଏଟା?
2021।
2021ରୁ ଆରମ୍ଭ ହେଲାନ ପୂଜା। ଆର୍ ସେଥିପାଇଁ ପ୍ରଶାସନ ଟିକେ ଯଦି ରଖିଦେ ନେତା ବେଲେ ବହୁତ ଭଲ ହେତା। ସେଥିପାଇଁ ଆପଣଙ୍କର ଅନୁରୋଧ, ସେଥିଲାଗି ତ ଆପଣଙ୍କୁ ଜଣାଉଛୁ।
ଆଜି ମହାଲିଙ୍ଗ ଆଜ୍ଞା, ଆମର MLA ଆଜ୍ଞା ଆସିଛନ୍ ଆଜି, ତ କିଛି କହିଛନ୍ କି ଯେ ମନ୍ଦିର ଟିକେ ଜଲ୍ଦି ବନାଲେ ସୁବିଧା ହେବା ବୋଲିକରି?
ହଏ, ନି କହୁଛନ୍ ଆଜ୍ଞା ମାନେ, ମୋର୍ ପାଖେ ତ ନି ଆସବାର୍ ତାହେଲେ ଏବେ ଆସିବେ, ଆଡ଼େ ଦର୍ଶନ କରୁଛନ୍।
ହଁ, ଠିକ୍ ଅଛି ବାବା।
Krishna Krishna Hare Hare, Hare Ram Hare Ram, Ram Ram Hare Hare, Hare.
ଚନ୍ଦ୍ରପୁରରେ ଯେନ୍ ଆଜି ଚମ୍ପେଶ୍ୱର ବାବା ଯେନ୍ ଶିବ ମନ୍ଦିର ଯେନ୍ ସ୍ଥାପନା କରାଗଲା, ଆଉ ଏଇ ଜାଗାରେ ଏଇଟା ସମସ୍ତଙ୍କ ଲାଗି ଅନ୍ନ ରନ୍ଧା ହେଇଥିଲା, ଆଉ ପହରି ବି ଚାଲିଛେ। ଆଉ ଗାଁରେ ଗୋଟେ ମନ୍ଦିରଟେ ହେଲା ଯେ ବହୁତ ସମସ୍ତଙ୍କୁ ସୁବିଧା ହେଲା, ବହୁତ ଭଲ ଲାଗଲା। ଆଉ ଆମର ଏଇ ଆଖପାଖେ ଯେତେ ବି ଗାଁ ଅଛନ୍ ସମସ୍ତେ ଇନକେ ଆସିପାରବେ, ପୁରା ବହୁତ ଭଲ ଲାଗଲା, ବହୁତ ଲୋକଙ୍କୁ ବହୁତ ସୁବିଧା ହେଲା। ଆଉ ଏଇଟା ଯେନ୍ ସ୍ଥାପନା କରାଗଲା ଶିବ ମହାପ୍ରଭୁଙ୍କର ଯେନ୍ ନାଁ ଦିଆଗଲା ନା ଚମ୍ପେଶ୍ୱର ବାବା, ତାଙ୍କର ଗାଁ ନାଁରେ ଅଛେ। ଆଉ ଚମ୍ପେଶ୍ୱର ବାବା ମହାଦେବ ମନ୍ଦିର ଇନେ ସ୍ଥାପନା କରାଗଲା। ଆଜିକା ହଉଛେ ଶିବରାତ୍ରି, ଫେବୃଆରୀ ମାସର 18 ତାରିଖ। ଆଉ ଏଇଟା ହଉଛି ଚମ୍ପେଶ୍ୱର ବାବା ମନ୍ଦିର।